ନମସ୍ତେ, ମୁଁ Doctor Monica Gupta, senior consultant, obs and gynae, AMRI Hospital. I deal with obstetrics, gynecology, laparoscopic surgery, infertility and IVF. ଆଜି ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଡିସ୍କସ୍ କରିବୁ ଗୋଟେ ବହୁତ ହି ଇମ୍ପର୍ଟାଣ୍ଟ ଟପିକ୍, ଯେଉଁଟାକି ପିରିୟଡ଼୍ସ ପେନ୍। ପିରିୟଡ଼୍ସ ପେନ୍ କ'ଣ କ'ଣ ଅଛି, କେଉଁ କଣ୍ଡିସନରେ ଆପଣମାନେ ଯଦି ପିରିୟଡ଼୍ସ ଟାଇମ୍ରେ ପେନ୍ ହେଲା ତ ଡକ୍ଟରକୁ କନସଲ୍ଟ କରିବା ଦରକାର, ଆଉ what are the ways, କେଉଁ ୱେଜ୍ ଅଛି ଯେଉଁଥିରେ ଆମେ ପିରିୟଡ଼୍ସ ପେନ୍ଠୁ ଡିଲ୍ କରିପାରିବୁ, କ'ଣ ତା'ର ଟ୍ରିଟମେଣ୍ଟ ଅଛି। ତ ପିରିୟଡ଼୍ସ ପେନ୍ ନର୍ମାଲି ପିରିୟଡ଼ ସାଙ୍ଗରେ ଗୋଟେ ଇଣ୍ଟିଗ୍ରାଲ ପାର୍ଟ, ମତଲବ every woman must be experiencing some sort of pain during period. Period pain ବହୁତ କମନ୍ ଜିନିଷଟା ଯେଉଁ ମ୍ୟାକ୍ସିମମ୍ ଝିଅମାନଙ୍କୁ ହେଉଛି। କିନ୍ତୁ ନର୍ମାଲ ଟିକେ ମାଇଲ୍ଡ ପେନ୍ଟା ଯଦି ହେଉଛି, ଯେଉଁଟାକି ଆପଣଙ୍କର ପିରିୟଡ଼ରୁ ଷ୍ଟାର୍ଟ ହେଉଛି, ପିରିୟଡ଼ର ଫର୍ଷ୍ଟ 1-2 ଡେଜ୍ ହେଉଛି ଆଉ ତାପରେ ଧୀରେ ଧୀରେ କମିଯାଉଛି, that is a normal period pain. କିନ୍ତୁ ଯଦି ଆପଣଙ୍କୁ ଲାଗୁଛି କି ପେନ୍ଟା ବହୁତ ସିଭିୟର୍ ଅଛି, ପିରିୟଡ଼ ହେବା ପୂର୍ବରୁ ଷ୍ଟାର୍ଟ ହେଇଯାଉଛି, ଥ୍ରୁ ଆଉଟ୍ ଦି ପିରିୟଡ଼ ପେନ୍ଟା ରହୁଛି ଆପଣଙ୍କର, ଆଉ ପିରିୟଡ଼ ସରିଲା ପରେ ବି ପେନ୍ଟା ପରସିଷ୍ଟ କରୁଛି, ଏଇଟା ଟିକେ ଆବନର୍ମାଲ୍ ପିରିୟଡ଼ ପେନ୍ ଅଛି। ଆ ପାଇଁ କନସଲ୍ଟ କରିବା ଦରକାର, କାହିଁକି ବହୁତ ସାରା କଣ୍ଡିସନ୍ସ ଅଛି ଯେଉଁଟା ଏତେ ସିଭିୟର୍ ପେନ୍ କରେ, ଯେମିତିକି ଚକୋଲେଟ୍ ସିଷ୍ଟ କି ଏଣ୍ଡୋମେଟ୍ରିଓସିସ୍ କୁହନ୍ତି, ଯେଉଁଟାକି ଓଭରିଜ୍ରେ ସିଷ୍ଟ ହେଇଯାଏ, ଯେଉଁଟା ଏତେ ସିଭିୟର୍ ପେନ୍ କରେ। ଅଦରୱାଇଜ୍ ୟୁଟ୍ରସ୍ରେ ଛୋଟ ଛୋଟ ଟ୍ୟୁମର୍ ହେଇଯାଏ, ଯେଉଁଟାକି ଫାଇବ୍ରଏଡ଼୍ କୁହନ୍ତି, କି ତଳପଟେ ୟୁଟ୍ରସ୍ ଓଭରିଜ୍ରେ ଇନଫେକ୍ସନ୍ ହେଇଯାଏ, ଯେଉଁଟା ଏତେ ସିଭିୟର୍ ପିରିୟଡ଼ ପେନ୍ କରେ। ଯଦି ମାଇଲ୍ଡ ପେନ୍ ହେଉଛି, ଯେଉଁଟାକି ଆପଣ ସମ୍ଭାଳି ପାରୁଛନ୍ତି, ଆପଣଙ୍କର ୱାର୍କରେ କିଛି ଫରକ ପଡ଼ୁନି, ଡ୍ୟୁଟି କାମ ଯଦି କାମ ୱାର୍କିଂ ୱୁମେନ୍ ଅଛନ୍ତି, ଯଦି ଅଫିସ୍ ଯାଇପାରୁଛନ୍ତି ଆଉ ଆପଣଙ୍କର ନିଜର ଡେ ଟୁ ଡେ ଆକ୍ଟିଭିଟି କରିପାରୁଛନ୍ତି, ତ ତା ପାଇଁ କିଛି ବେଶୀ ଟ୍ରିଟମେଣ୍ଟ ଦରକାର ନାହିଁ। ସିମ୍ପଲ୍ ମେଜର୍ସ ଅଛି, ଯେମିତିକି ବହୁତ ଲୋକ କୁହନ୍ତି କି ପିରିୟଡ଼ ଟାଇମ୍ରେ ଏକ୍ସରସାଇଜ୍ କରିବା କଥା ନାହିଁ କି ସୁଇମିଂ କରିବା କଥା ନାହିଁ। ଇନଫ୍ୟାକ୍ଟ ଏଇଟା ଗୋଟେ ମିଥ୍ ଅଛି। ଯଦି ଆପଣମାନେ ଟିକେ ଆକ୍ଟିଭ୍ ରହିଲେ ପିରିୟଡ଼ ଟାଇମ୍ରେ, ଏକ୍ସରସାଇଜ୍ କରିଲେ, ଯାହା ବି ୟୋଗା, ମେଡ଼ିଟେସନ୍ କି walking, simple walking, running, jogging, ଯେଉଁ ବି ଏକ୍ସରସାଇଜ୍ ଆପଣ କମ୍ଫର୍ଟେବଲ୍ ଅଛନ୍ତି କରିଲେ, ପିରିୟଡ଼ ପେନ୍ଟା ବହୁତ ମାତ୍ରାରେ କମିଯାଏ। ତା ସାଙ୍ଗରେ ସିମ୍ପଲ୍ ମେଜର୍ସ ଅଛି, ହଟ୍ ୱାଟର୍ ବ୍ୟାଗ୍ ବି ୟୁଜ୍ କରିପାରିବେ, କି ଯେଉଁମାନଙ୍କୁ ବେଶୀ ପେନ୍ ହେଉଛି, ଅଫିସ୍ ଯିବାରେ ଅସୁବିଧା ହେଉଛି, ବହୁତ ଲୋ ଡୋଜ୍ ପେନ୍ କିଲର୍ ବି ଅଛି ଯେଉଁଟା ଆପଣମାନେ ନେଇପାରିବେ। କିନ୍ତୁ ଯଦି ପେନ୍ ପାଇଁ ମେଡ଼ିସିନ ନେଉଛନ୍ତି, ସେଇ ମେଡ଼ିସିନ ଗୁଡ଼ା ଆପଣ ମାଇଲ୍ଡ ପେନ୍ ଯେବେ ହେବ ତେବେ ଷ୍ଟାର୍ଟ କରିଦେବେ। ଯଦି ଆପଣଙ୍କର ପେନ୍ ବହୁତ ବେଶୀ ହେଇଗଲା ଆଉ ତାପରେ ମେଡ଼ିସିନ ନେବେ, ତ ମେଡ଼ିସିନ୍ସର ଇଫେକ୍ଟ ଏତେ ବେଶୀ ଆସିବ ନାହିଁ। ସେଥିପାଇଁ କି ଯଦି ଆପଣଙ୍କୁ ମେଡ଼ିସିନ ଦରକାର ପଡ଼ୁଛି ପିରିୟଡ଼ ଟାଇମ୍ରେ ପେନ୍ କଣ୍ଟ୍ରୋଲ କରିବା ପାଇଁ, ତ ଆପଣ ପେନ୍ ଯେମିତି ଷ୍ଟାର୍ଟ ହେଉଛି, ଆରମ୍ଭ ହେଉଛି ଆଉ ଟିକେ ଟିକେ ପେନ୍ ହେଉଛି, ସେତେବେଳେ ହିଁ ମେଡ଼ିସିନଟା ନେଇଗଲେ ବେଟର୍। ପ୍ଲସ୍ ଆପଣ ଯଦି ହେଲ୍ଦି ଡାଏଟ୍ ଗୋଟେ ୟୁଜ୍ କରୁଛନ୍ତି, ଖାଉଛନ୍ତି ଫ୍ରେଶ୍ ଫ୍ରୁଟ୍ସ, ଭେଜିଟେବଲ୍ସ, ବାହାର oily food, junk food avoid କରୁଛନ୍ତି, ସେସବୁ ଏମିତି ଇଏ ସବୁ ପ୍ରିକସନ୍ସରେ ବି ଆପଣଙ୍କର ପିରିୟଡ଼ ପେନ୍ଟା ଟିକେ କଣ୍ଟ୍ରୋଲରେ ରହିବ। ଆଉ ଯଦି ମୁଁ କହିଲି, ଯଦି ଆପଣଙ୍କୁ ବହୁତ ସିଭିୟର୍ ପେନ୍ ହେଉଛି, ଯେଉଁଟାକି ଆପଣଙ୍କର ପିରିୟଡ଼ ସରିଲା ପରେ ବି କଣ୍ଟିନ୍ୟୁ କରୁଛି, ଆଉ ଆପଣଙ୍କୁ ବହୁତ ଡେ ଟୁ ଡେ ଆକ୍ଟିଭିଟିରେ ଡିସ୍କମ୍ଫର୍ଟ ହେଉଛି, ଅଫିସ୍ ବି ଯାଇପାରୁନାହାନ୍ତି, ଏଇସବୁ ସିଚୁଏସନ୍ରେ ଏଇ ଯେଉଁ କଣ୍ଡିସନ୍ସ କହିଲି ମୁଁ, ଚକୋଲେଟ୍ ସିଷ୍ଟ ଅଛି କି ଫାଇବ୍ରଏଡ଼୍ ଅଛି କି ଇନଫେକ୍ସନ୍ ଅଛି, ତା ପାଇଁ ଆମର ଟ୍ରିଟମେଣ୍ଟ ଅଛି, ମେଡ଼ିସିନ୍ସ ବି ଅଛି ସିଷ୍ଟ ପାଇଁ ଆଉ ଫାଇବ୍ରଏଡ଼୍ ପାଇଁ। ଆଉ ଯଦି ମେଡ଼ିସିନ୍ସରୁ ନ ଠିକ୍ ହେବ, ବହୁତ ସିଭିୟର୍ କଣ୍ଡିସନ୍ ଅଛି, ତ ଲାପ୍ରୋସ୍କୋପିକ୍ ସର୍ଜରୀ, ଯେଉଁଟାକି ମିନିମାଲି ଇନଭେସିଭ୍ ସର୍ଜରୀ, ଛୋଟ ଛୋଟ ହୋଲ୍ସରେ ସର୍ଜରୀ ହେଇଯାଏ, ସେଥିରୁ ଏସବୁ ଜିନିଷର ଟ୍ରିଟମେଣ୍ଟ ହେଇପାରିବ। ଧନ୍ୟବାଦ।